ଘରେ ଥିଲେ ସ୍ତ୍ରୀ ଓ ପୁଅ, ତଥାପି ଚାଲିଥିଲା ପରକିଆ। ପ୍ରେମିକା ଗାଁରେ ପ୍ରେମିକା ନାଁରେ କିଣିଥିଲା ଜମି। ସମ୍ପର୍କରେ ଫାଟ ହେଲା, ପ୍ରେମିକା କେସ୍ ଦେଲା। ରାଗରେ ଜଳୁଥିବା ପ୍ରେମିକ ସୁପାରୀ କିଲର ଲଗାଇ ପ୍ରେମିକାକୁ ମାରିଦେଲା। ଜଗତସିଂହପୁର ସହର ଉପକଣ୍ଠ କାଠିଆପଡ଼ା ସସ୍ମିତା ଦାସ ଓରଫ ଡଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ପୁପୁ ଓରଫ ସୂର୍ଯ୍ୟକାନ୍ତ ସ୍ବାଇଁକୁ ଗିରଫ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଚାପଡ଼ ବି ଜବତ କରାଯାଇଛି। ହେଲେ ସସ୍ମିତାଙ୍କୁ ହାଣିଥିବା ଝାଡ଼ଖଣ୍ଡ ସୁପାରୀ କିଲରକୁ ଏଯାଏଁ ଧରିପାରିନି ପୋଲିସ। 8 ବର୍ଷର ସମ୍ପର୍କକୁ ତୁଚ୍ଛ କରି କାହିଁକି ଡଲିକୁ ହତ୍ୟା କଲା ପୁପୁ, ତାହା ଯେତିକି ଲୋମହର୍ଷକ ସେତିକି କୌତୂହଳପୂର୍ଣ୍ଣ ମଧ୍ୟ। ପୁପୁ ପୂର୍ବରୁ ବାହା ହୋଇଥିଲେ ବି ଡଲିକୁ ପ୍ରେମ କରୁଥିଲା। ଜାମସେଦପୁରରେ ଦୋକାନ, ଫାର୍ମ ହାଉସ୍, କୋଠା ଏବଂ ପାରାଦୀପରେ ମାଛ ଧରା ଟ୍ରଲର ମାଲିକ ଥିବା ପୁପୁ ଡଲି ନାଁରେ କାଠିଆପଡ଼ାରେ ଜମି କିଣି ସେଠାରେ ଘର ତିଆରି ବି କରୁଥିଲା। ଡଲି ନାଁରେ 10 ଲକ୍ଷ ଟଙ୍କାର ଜୀବନ ବୀମା କରି ତାର ନୋମିନି ଥିଲା ପୁପୁ। ତେବେ 2 ବର୍ଷ ତଳେ ଡଲି କୌଣସି କାରଣରୁ ପୁପୁ ବିବାହିତ ଏବଂ ତାର ଛୁଆଟିଏ ଥିବା ଜାଣିବା ପରେ ବିବାଦ ଆରମ୍ଭ ହୋଇଥିଲା। ବିବାଦ ଉଗ୍ର ରୂପ ନେବା ସହ ଡଲି ଦୁଷ୍କର୍ମ ଅଭିଯୋଗ କରିବାରୁ ପୁପୁକୁ ଗିରଫ କରି ଜେଲ୍ ପଠାଇଥିଲା ଜଗତସିଂହପୁର ପୋଲିସ। ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୁଧୁରିଥିଲା ଏବଂ ଉଭୟ ପୁଣି ଏକାଠି ହୋଇଥିଲେ। ହେଲେ ଜେଲ୍ ଯିବା ରାଗରେ କୁହୁଳୁଥିବା ପୁପୁ ପ୍ରତିଶୋଧ ନେବାକୁ ସୁଯୋଗ ଉଣ୍ଡୁଥିଲା।
ଯେମିତି ଆମକୁ ଖବର ମିଳିଲା ତ ଇମିଡ଼ିଏଟଲି ଆମର IIC, SDPO ଏବଂ ଅନ୍ୟ ସିନିୟର ଅଫିସର୍ସ ମାନେ ସ୍ପଟକୁ ଯାଇଥିଲେ। ସ୍ପଟକୁ ଗଲା ପରେ ତାଙ୍କର ବଡ଼ିକୁ ଦେଖିଲା ପରେ ଏବଂ ଲୋକାଲ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏବଂ ଆମର ସାଇବର ସେଲ୍ର ବି ହେଲ୍ପ ନେଇକି, ଯେଉଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ସବୁ କଲା ପରେ ଆମେ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ତା ଉପରେ ଆମେ ପଏଣ୍ଟ ଆଉଟ୍, ଆମର ସବୁ ଯେତେ ଆଙ୍ଗେଲରେ ସବୁ ତା ଉପରେ ହିଁ ପଏଣ୍ଟ ଆଉଟ୍ ହେଉଥିଲା। ତ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ଇଏ ହିଁ ଆକ୍ୟୁଜ୍ଡ ଅଛି, ତ କ'ଣ ପାଇଁ ଆମ ପାଖରେ ବହୁତ ଗୁଡ଼ାକ ଆକ୍ୟୁଜ୍ଡ ଗୁଡ଼ାକ ଏଲିଗେସନ୍ ଆସୁଥିଲା କି ତାଙ୍କର ବାପା ଯେମିତି ଅନ୍ୟ ଅନ୍ୟ ଲୋକଙ୍କର ନାଁ କହୁଥିଲେ ଏବଂ ଅନ୍ୟ ଅନ୍ୟ ଲୋକଙ୍କର ବି ନାଁ ଗୁଡ଼ାକ ଆସୁଥିଲା। କିନ୍ତୁ ଆମେ ଯେତେବେଳେ କନଫର୍ମ ହେଇଗଲୁ କି ସୂର୍ଯ୍ୟକାନ୍ତ ହିଁ କ୍ରାଇମ୍ କମିଟ୍ କରିଛି, ଇମିଡ଼ିଏଟଲି ଗୋଟେ ଟିମ୍ ଗୋଟେ ଆମେ ଫର୍ମ କରିଥିଲୁ ଏବଂ ଟେକ୍ନିକାଲ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ ଆମକୁ ଜଣାପଡ଼ିଥିଲା ସେ କ୍ରାଇମ୍ କମିଟ୍ କରିକି ସେ ଜାମଶେଦପୁର ପଳାଇଥିଲା। ତ ଆମେ ଟିମ୍କୁ ଇମିଡ଼ିଏଟଲି ଜାମଶେଦପୁର ପଠାଇଥିଲୁ, ତାକୁ ସେଇଠୁ ଆମେ ଧରିକି ଜଗତସିଂହପୁର ଆଣି।
ଡଲିକୁ ରାସ୍ତାରୁ ହଟାଇବା ପାଇଁ ପୁପୁ ଜାମସେଦପୁରରୁ ଜଣେ ସୁପାରୀ କିଲରକୁ କଣ୍ଟ୍ରାକ୍ଟ ଦେଇଥିଲା। 2 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିବା ବେଳେ ଅଗ୍ରିମ 20,000 ଦେଇ ଜଗତସିଂହପୁର ଆଣିଥିଲା ପୁପୁ। ଉଭୟ ଜଗତସିଂହପୁର ଆସି ରବିବାର ଦିନ ଡଲି ନିର୍ବନ୍ଧରେ ସାମିଲ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ସୋମବାର ସନ୍ଧ୍ୟାରେ ଡଲିକୁ ଗାଁ ପାଖ ମୁଗ କିଆରୀକୁ ଡାକିଥିଲା ପୁପୁ ଏବଂ ସେଠାରେ ସୁପାରୀ କିଲର ଜରିଆରେ ହତ୍ୟା କରିଥିଲା। ସାଥିରେ ଆଣିଥିବା ମାଂସ କଟା ଚାପଡ଼ରେ କିଲର 2 ଚୋଟ ଦେବା ପରେ କାଳେ ବଞ୍ଚିଯିବ ଭାବି ପୁପୁ ବି ଡଲି ବେକକୁ ଆଉ 2 ଚୋଟ ପକାଇଥିଲା। ପରେ ଉଭୟ ରାତାରାତି ଜାମସେଦପୁର ଖସି ପଳାଇଥିଲେ।
ସିନ୍ ରିକ୍ରିଏସନ୍ କଲୁ। ସିନ୍ ରିକ୍ରିଏସନ୍ରେ ସେ ସବୁ ଆମକୁ କନଫେସ୍ କରିଦେଲା ଏବଂ କନଫେସ୍ କରିକି ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି, କ୍ରାଇମ୍ କମିଟ୍ କଲା ପରେ ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଇଠି ନେଇକି ଆମର ଲିଡ଼ିଂ ଟୁ ଡିସ୍କଭରି ବି ହେଇଛି। ତ ଆମର ଯାହା ଯାହା ପ୍ରୋସେସ୍ ଫଲୋ କରିବାର ଅଛି ଆମେ ଫଲୋ କରୁ।
ପୋଲିସ କଲ୍ ଡିଟେଲ୍ସ ରେକର୍ଡ ଓ ମୋବାଇଲ ଯାଞ୍ଚ କରି ପୁପୁକୁ ଗିରଫ କରିଥିବା ବେଳେ ଖସି ପଳାଇଥିଲା ସୁପାରୀ କିଲର। ପୋଲିସ ପୁପୁକୁ କୋର୍ଟ ଚାଲାଣ କରି ସୁପାରୀ କିଲରକୁ ଗିରଫ ପାଇଁ ଚଢ଼ାଉ ଜାରି ରଖିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।